ଫିଫା ବିଶ୍ୱକପ୍ 2026ରେ ପ୍ରତିଦିନ ସାମ୍ନାକୁ ଆସୁଛି ଆଶ୍ଚର୍ଯ୍ୟଜନକ ଫଳାଫଳ ଏବଂ ନୂଆ ନୂଆ କାହାଣୀ। କେପ୍ ଭର୍ଦ୍ଦେ ଏବଂ ସ୍ପେନ୍ ମଧ୍ୟରେ ଖେଳାଯାଇଥିବା ଗ୍ରୁପ୍ ମ୍ୟାଚ୍ରେ ଯାହା ଘଟିଲା, ତାହା ଫୁଟବଲ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। କାରଣ ମ୍ୟାଚ୍ ପୂର୍ବରୁ ଯୁବ ତାରକା ଲାମିନ୍ ୟାମାଲ ଏବଂ ନିକୋ ୱିଲିୟମ୍ସଙ୍କ ଭଳି ନୂଆ ପିଢ଼ିର ଖେଳାଳିଙ୍କୁ ନେଇ ସ୍ପେନ୍ ଖୁବ୍ ଚର୍ଚ୍ଚାରେ ଥିଲା। କିନ୍ତୁ ମ୍ୟାଚ୍ ଶେଷ ବେଳକୁ ପ୍ରତିଦ୍ୱନ୍ଦ୍ୱୀ ଦଳର ଜଣେ 40 ବର୍ଷୀୟ ଗୋଲକିପରଙ୍କୁ ନେଇ ସବୁଠି ଚର୍ଚ୍ଚା। ପ୍ରଥମ ଥର ଫିଫା ବିଶ୍ୱକପ୍ ଖେଳୁଥିବା କେପ୍ ଭର୍ଦ୍ଦେ ଦଳର ଚମତ୍କାର ପ୍ରଦର୍ଶନ ସମସ୍ତଙ୍କୁ ବିମୋହିତ କରିଥିଲା। ଆଉ ଏହି ମ୍ୟାଚ୍ର ପ୍ରକୃତ ହିରୋ ଥିଲେ କେପ୍ ଭର୍ଦ୍ଦେର 40 ବର୍ଷୀୟ ଭେଟେରାନ ଗୋଲକିପର ଭୋଜିନହା। ଅବସର ନେବା ବୟସରେ ନିଜ ଜୀବନର ସବୁଠାରୁ ବଡ଼ ମ୍ୟାଚ୍ ଖେଳି ରାତାରାତି ସାରା ବିଶ୍ୱର ଷ୍ଟାର ପାଲଟି ଯାଇଛନ୍ତି ଏହି ବରିଷ୍ଠ ଖେଳାଳି। ୟୁରୋପୀୟ ଚାମ୍ପିୟନ ସ୍ପେନ୍ ଦଳରେ ଲାମିନ୍ ୟାମାଲଙ୍କ ଭଳି ବିଶ୍ୱର ସବୁଠାରୁ ଦ୍ରୁତ ଏବଂ ପ୍ରତିଭାବାନ ଯୁବ ଖେଳାଳି ରହିଛନ୍ତି। ତେଣୁ ସମସ୍ତେ ଭାବୁଥିଲେ ସ୍ପେନ୍ ଏହି ମ୍ୟାଚ୍କୁ ସହଜରେ ଜିତିନେବ। କିନ୍ତୁ ମଇଦାନରେ କେପ୍ ଭର୍ଦ୍ଦେର ଗୋଲପୋଷ୍ଟ ସାମ୍ନାରେ ଛିଡ଼ା ହୋଇଥିଲେ ଗୋଲକିପର ଭୋଜିନହା। ସ୍ପେନ୍ର ଷ୍ଟାର ଷ୍ଟ୍ରାଇକରମାନେ ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଆକ୍ରମଣ କରୁଥିଲେ। ହେଲେ 40 ବର୍ଷ ବୟସରେ ମଧ୍ୟ ଭୋଜିନହା ଦୃଢ଼ ପ୍ରାଚୀର ସାଜି ସ୍ପେନ୍ର ସମସ୍ତ ପ୍ରୟାସକୁ ବିଫଳ କରିଦେଇଥିଲେ। ଭୋଜିନହା ମୋଟ 7ଟି ଚମତ୍କାର ସେଭ୍ କରି ମ୍ୟାଚ୍କୁ 0-0ରେ ଡ୍ର ରଖିବାରେ ସଫଳ ହୋଇଥିଲେ। ତେବେ ବିଶ୍ୱକପ୍ର ଏହି ସ୍ଥାନରେ ପହଞ୍ଚିବା ଭୋଜିନହାଙ୍କ ପାଇଁ ସହଜ ନଥିଲା। କେପ୍ ଭର୍ଦ୍ଦେ ଭଳି ଏକ ଛୋଟ ଦ୍ୱୀପପୁଞ୍ଜ ଦେଶରୁ ଅଭାବ ଅନଟନ ମଧ୍ୟରେ ଫୁଟବଲ ଖେଳରେ କ୍ୟାରିୟର ଗଢ଼ିବା ଏବଂ 40 ବର୍ଷ ବୟସ ପର୍ଯ୍ୟନ୍ତ ନିଜ ଫିଟନେସ୍ ବଜାୟ ରଖି ବିଶ୍ୱକପ୍ ଖେଳିବା ଏକ ବଡ଼ ଚମତ୍କାର ବୋଲି କୁହାଯାଉଛି। ମ୍ୟାଚ୍ ଶେଷ ହେବା ମାତ୍ରେ ଯେତେବେଳେ ରେଫ୍ରିଙ୍କ ଲମ୍ବା ହୁଇସିଲ୍ ବାଜିଥିଲା, ସେତେବେଳେ ଭୋଜିନହା ପଡ଼ିଆ ଭିତରେ ହିଁ କାନ୍ଦି ପକାଇଥିଲେ। କାରଣ ସେ ନିଜ ଦେଶ ପାଇଁ ଏକ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ। ଭୋଜିନହାଙ୍କ ଏହି ଐତିହାସିକ ପ୍ରଦର୍ଶନର ପ୍ରଭାବ ସୋସିଆଲ ମିଡିଆରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ମ୍ୟାଚ୍ ପୂର୍ବରୁ ସାରା ବିଶ୍ୱରେ ତାଙ୍କୁ ଖୁବ୍ କମ୍ ଲୋକ ଜାଣିଥିଲେ। ଇନଷ୍ଟାଗ୍ରାମରେ ଭୋଜିନହାଙ୍କର ମାତ୍ର 50,000 ଫଲୋଅର୍ସ ଥିଲେ। କିନ୍ତୁ ସ୍ପେନ୍ ବିପକ୍ଷ ମ୍ୟାଚ୍ ଶେଷ ହେବାର ମାତ୍ର କେଇ ଘଣ୍ଟା ମଧ୍ୟରେ ସାରା ଦୁନିଆର ଫୁଟବଲ ପ୍ରେମୀ ତାଙ୍କ ଆକାଉଣ୍ଟ ସର୍ଚ୍ଚ କରିବା ଆରମ୍ଭ କରିଥିଲେ। ଆଉ ଦେଖୁ ଦେଖୁ ଭୋଜିନହାଙ୍କ ଫଲୋଅର୍ସ ସଂଖ୍ୟା 50 ଲକ୍ଷ ଟପିଗଲା। ଏହି ମ୍ୟାଚ୍ ପରେ ସ୍ପେନ୍ର ଖେଳାଳିମାନେ ମଧ୍ୟ ନିରାଶ ହୋଇ ମୁଣ୍ଡରେ ହାତ ଦେଇ ବସି ପଡ଼ିଥିଲେ। ସେପଟେ କେପ୍ ଭର୍ଦ୍ଦେର ଖେଳାଳି ଏବଂ ପ୍ରଶଂସକମାନେ ସେଲିବ୍ରେସନ କରୁଥିଲେ। ଆଉ ଏହା ଥିଲା ବିଶ୍ୱକପ୍ ଇତିହାସର ସବୁଠାରୁ ଆବେଗପୂର୍ଣ୍ଣ ମୁହୂର୍ତ୍ତ। ମ୍ୟାଚ୍ ଶେଷ ପରେ ପ୍ରେସମିଟ୍ରେ ଭୋଜିନହା କହିଥିଲେ କି, ମୁଁ ଜାଣିନଥିଲି ମୋ ଜୀବନରେ ଦିନେ ଏମିତି ଏକ ସମୟ ଆସିବ। ଆମେ ଦେଶ ପାଇଁ ଏବଂ ଆମ ସ୍ୱପ୍ନ ପାଇଁ ଲଢ଼ୁଥିଲୁ। ଏହି ଫଲୋଅର୍ସ ଏବଂ ସେଲିବ୍ରିଟି ମାନ୍ୟତା ମୋ ପାଇଁ ଦ୍ୱିତୀୟ କଥା। ସବୁଠୁ ବଡ଼ କଥା ହେଉଛି, ଆମେ ବିଶ୍ୱକୁ ଦେଖାଇଦେଲୁ ଯେ କେପ୍ ଭର୍ଦ୍ଦେ କେବେ ହାର ମାନେ ନାହିଁ। ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଶ୍ୱ କ୍ରୀଡ଼ା ଜଗତରେ ଭୋଜିନହାଙ୍କୁ ନେଇ ଚାଲିଥିବା ଆଲୋଚନା। କୁହାଯାଉଛି ଯେ ଯେଉଁ ବୟସରେ ପହଞ୍ଚିବା ପୂର୍ବରୁ ଫୁଟବଲ ଖେଳାଳିମାନେ ଅବସର ନେଇସାରିଥାନ୍ତି, ସେହି ବୟସରେ କେପ୍ ଭର୍ଦ୍ଦେ ଟିମ୍ର ଗୋଲକିପର ଭୋଜିନହା ନୂଆ କୀର୍ତ୍ତିମାନ ରଚି ଦେଇଛନ୍ତି। Bureau report, Argus digital.